ଏକଦମ ଲଟପଟିଆ ଗ୍ରେଭି ହେଇଛି, ଦେଖିବାକୁ ଏକଦମ ଡେଲିସିୟସ୍। ମଟନ୍ ଚିକେନ୍ ବି ଆ ସାମ୍ନାରେ ଫିକା ଲାଗିବ। ବହୁତ ଥର ଆପଣମାନେ ପଣସ କଠା ତରକାରୀ ବନେଇଥିବେ, ଥରେ ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ, ଆପଣମାନଙ୍କୁ ପସନ୍ଦ ଆସିବ। ନନଭେଜ୍ ଷ୍ଟାଇଲରେ ମୁଁ ବନେଇଛି, ଯାହାକୁ ଥରେ ଖାଇଲେ ବାର ବାର ଖାଇବାକୁ ଇଚ୍ଛା ହେବ। ଚାଲନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। ରୋଜାଲିନ୍ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପଣସ କଠା ଆଳୁର ତରକାରୀ କରିବା ପାଇଁ ମୁଁ ପଣସ କଠାକୁ ଏଠି କାଟିକି ରଖିଛି, 500 ଗ୍ରାମ ହେବ। କିଛି ଆଳୁ କାଟିକି ନେଇଛି 6-7ଟି। ଏଇଟା ମୁଁ ବଡ଼ ବଡ଼ ଆକାରରେ କାଟିଛି। ମଟନ୍ ଯେଭଳି ହୁଏ ମୁଁ ସେଇ ପ୍ରୋସେସ୍ରେ କରିକି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଏଇଟା ଛୋଟ ବଡ଼ ଆପଣଙ୍କ ହିସାବରେ କରିପାରିବେ। ଅଦା, ରସୁଣ, ପିଆଜର ପେଷ୍ଟ ନେଇଛି। ପଣସ ତରକାରୀଟା ଆମର ପାଣିଚିଆ ଲାଗିଲେ ଭଲ ଲାଗେନି, ସେଥିପାଇଁ ମୁଁ ଟିକେ ଅଧିକ ମସଲା ନେଇଛି। 2ଟା ଟମାଟର କାଟିକି ରଖିଛି। 3ଟି ମିଡ଼ିୟମ୍ ପିଆଜକୁ ପତଳା ପତଳା ଆକାରରେ କାଟିକି ନେଇଛି। କିଛି ଧନିଆ ପତ୍ର କାଟିକି ନେଇଛି। ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଟେଷ୍ଟ ଅନୁସାରେ ଲୁଣ ନେଇଛି। ତେଲରେ ଫୁଟିବା ପାଇଁ 2ଟି ତେଜପତ୍ର, ଜିରା, ଡାଲଚିନି ନେଇଛି। ମୁଁ ଏଥିରେ କୌଣସି ପ୍ରକାର ବାହାରର ଗରମ ମସଲା ୟୁଜ୍ କରିବିନି, ପୁରା ଦେଶୀ ଷ୍ଟାଇଲରେ କରିବି, ବାସ୍ନା ପୁରା ମଟନ୍ ଭଳି। ସେଥିପାଇଁ ମୁଁ ଏଠି ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ନେଇଛି। ଆକୁ ମୁଁ ଗୁଣ୍ଡ କରିଦେବି। ଫାଷ୍ଟ ଚାଲନ୍ତୁ ଆମେ ପଣସକୁ ଫୁଟେଇ ନେବା। ଫୁଟେଇକି ଛାଣି ଛାଣି କାଢ଼ିଦେବା, କାରଣ ଏଥିରେ କଷ ଅଂଶ ଥାଏ। ପାଣିରେ ଫୁଟେଇ ଦେଲେ କଷ ଅଂଶଟା ପଳେଇଥାଏ। ଏଇଠି ଗୋଟେ କଡ଼େଇରେ ମୁଁ ପାଣି ନେଇଯାଇଛି। ତା ସହିତ ଏଠି ମୁଁ ଲୁଣ, ହଳଦୀ ପକାଇ ଦେଇଛି। ଏବେ ପାଣି ଫୁଟିବାକୁ ଲାଗିଲାଣି। ଏବେ ମୁଁ ପଣସକୁ ପକାଇଦେବି। ପକାଇ ସାରିଲା ପରେ ଭଲ ଭାବରେ ଫୁଟିବା ଯାଏଁ ଫୁଟିବାକୁ ମୁଁ ଛାଡ଼ିଦେବି। 10 ମିନିଟ୍ ଭଲ ଭାବରେ ଫୁଟିଗଲେ ତା କଷ ପାଣିଟା ବାହାରିଯିବ। ତ ଏବେ ତାକୁ ମୁଁ ଫୁଟିବାକୁ ଛାଡ଼ିଦେବି। ଏଇଠି ଭଲ ଭାବରେ ଫୁଟିଗଲାଣି। ଆମର ଏଇଠି ପଣସକୁ ସିଝେଇବାର ନାହିଁ, ବାସ୍ ଖାଲି ଭଲ ଭାବରେ ଫୁଟେଇକି ତା କଷ ପାଣି ବାହାରିଗଲେ ତାକୁ ଛାଣିବାର ଅଛି। ଏବେ ମୁଁ ତାକୁ କାଢ଼ି ନେବି ଗୋଟେ ପ୍ଲେଟ୍କୁ। ପଣସ କଠାରେ ଯେକୌଣସି ବି ଆଇଟମ୍ କରନ୍ତୁ, ଫାଷ୍ଟ ପଣସ କଠାକୁ ଏଭଳି ଫୁଟେଇକି ତା କଷ ପାଣି ବାହାର କରିବେ। ନହେଲେ ତରକାରୀ କରନ୍ତୁ ବା ପଣସର କଠାର ପକୁଡ଼ି କରନ୍ତୁ, ଯାହା ବି କରନ୍ତୁ, ଟେଷ୍ଟ ବିଲ୍ ଖରାପ ହେଇଯିବ। ଏଇଠି ଗୋଟେ କଡ଼େଇରେ ମୁଁ ସୋରିଷ ତେଲ ନେଇଯାଇଛି। ସୋରିଷ ତେଲ ଗରମ ହେଲାଣି। ଏବେ ଆଳୁକୁ ପକାଇ ଭାଜି ନେବା। କେତେଗୁଡ଼ା ରେସିପି ଥାଏ ଆମର, ଯେଉଁଟାକି ଆମର ସୋରିଷ ତେଲରେ କଲେ ହିଁ ଟେଷ୍ଟ ଭଲ ଲାଗିଥାଏ, ଆଉ ସେଥିପାଇଁ ମୁଁ ସୋରିଷ ତେଲ କରୁଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆଳୁକୁ ଆମେ ଭଲ ଭାବରେ ଭାଜି ନେବା। ଏଇଠି ଆଳୁ ଭଲ ଭାବରେ କଲର୍ ଆସିବା ପାଇଁ ଗୋଟେ ପିଞ୍ଚ ଏଠି ମୁଁ ହଳଦୀ ଦେଇଦେବି। ଏଠି ଆଳୁ ଭଲ ଭାବରେ ଏଠି ଭାଜି ହେଇଗଲାଣି। ଏବେ ମୁଁ ଆଳୁକୁ କାଢ଼ିଦେବି। ଏବେ ସେଇ ସେମ୍ କଡ଼େଇରେ ତେଲ ତ ଅଛି, ମୁଁ ଆଳୁକୁ କାଢ଼ି ନେଇଛି। ଏବେ ପଣସକୁ ପକେଇକି ଭଲ ଭାବରେ ଭାଜି ନେବି। ପଣସ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ପଣସକୁ କାଢ଼ିଦେବା। ପଣସ ଆଳୁ ଭଲ ଭାବରେ ଭାଜିକି ମୁଁ କାଢ଼ି ନେଇଛି। ସେଇ ସେମ୍ କଡ଼େଇରେ ମୁଁ ସୋରିଷ ତେଲ ନେଇଯାଇଛି। ସୋରିଷ ତେଲ 4 ଚାମଚ ନେଇଛି। ତେଲ ଏବେ ଗରମ ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ପିଆଜକୁ ପକାଇବା। ଏଠି ପିଆଜକୁ ଆମେ ଭଲ ଭାବରେ ଭାଜି ନେବା। ଏଇଟା ଆପଣ ଡାଇରେକ୍ଟ ପ୍ରେସର କୁକର୍ରେ ବି କରିପାରିବେ, ହେଲେ ମୁଁ ଏତେ କଡ଼େଇରେ ମସଲା, ପଣସ ଆଳୁ ଭଲ ଭାବରେ କଷିକି ସବୁ ସିଟି ଦେବି। ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏଇଠି ତେଜପତ୍ର ମୁଁ ଡାଲଚିନି ପକାଇ ନଥିଲି, ଏଇଟା ମୁଁ ପରେ ପକାଇଛି। ଏବେ ଆମେ ଟମାଟର ପକାଇଦେବା, ହଳଦୀ ପାଉଡ଼ର, ଚିଲି ପାଉଡ଼ର, ଟେଷ୍ଟ ଅନୁସାରେ ଲୁଣ ଆଉ ଅଦା ରସୁଣ ପିଆଜର ପେଷ୍ଟ ଏଇଠି ପକାଇଦେବା।
ପକାଇ ସାରିଲା ପରେ ମସଲାକୁ ମିଡ଼ିୟମ୍ ଫ୍ଲେମ୍ କରିକି ଭଲ ଭାବରେ ଆମେ କଷି ନେବା। ଏଇଠି ଯେଉଁ ଶୁଖିଲା ମସଲାଟା ମୁଁ ରଖିଛି, ଏଇଟା ଗୁଣ୍ଡ କରିକି ଏଇଟା ଆମେ ପରେ ପକାଇବା। ମସଲା ଏବେ ଭଲ ଭାବରେ କଷି ହେଇଗଲାଣି। ମସଲାରୁ ଏବେ ତେଲ ବାହାରିଲାଣି। ଏବେ ଆମେ ଭାଜିକି ରଖିଥିବା ଆଳୁ ଏ ପଣସ କଠାକୁ ପକାଇକି ଆଉ ଟିକେ 3-4 ମିନିଟ୍ କଷିଦେବା। ତରକାରୀ ଯେମିତି ବି କରନ୍ତୁ ବା ଯେଉଁ ତରକାରୀ କରନ୍ତୁ, ଯଦି ମସଲାଟା ଭଲ ଭାବରେ ଆମର କଷି ହେଇଥିବ, ମସଲାରେ ଯାହା ବି ପକାନ୍ତୁ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ପଣସ କଠା, ଆଳୁ, ମସଲା ଏଠି ଭଲ ଭାବରେ ସବୁକୁ ମୁଁ କଷି ଦେଇଲିଣି। ଏବେ ୟାକୁ ପ୍ରେସରରେ ଦେଇଦେବା। ଏଇଠି ମୁଁ ସବୁ ପ୍ରେସରରେ ଦେଇଦେଇଛି। ତା ସହିତ ଏଠି ମୁଁ ଅଳ୍ପ ପାଣି ଦେଇଛି। କୁଟିକି ରଖିଥିବା ଶୁଖିଲା ମସଲାକୁ ଏବେ ମୁଁ ଏଇଠି ଦେଇଦେବି। ଆଳୁ ପଣସ କଠା ଯେହେତୁ ଭାଜି ହେଇଛି, ବେଶୀ ସିଟି ଦେବାନି, ଗୋଟିଏ ସିଟି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଦେଇଦେବି। ଗୋଟେ ସିଟି ଏଠି ଦେଇଦେଲାଣି। ଏବେ ଆମେ ୱେଟ୍ କରିବା, ଗ୍ୟାସ୍ ରିଲିଜ୍ ହେଲା ପରେ ପ୍ରେସର କୁକର୍କୁ ଖୋଲିବା। ଏବେ ମୁଁ ପ୍ରେସର କୁକର୍ କଭର୍ ଖୋଲି ଦେଇଛି। ଗ୍ୟାସ୍ ରିଲିଜ୍ ହେଇଗଲା ପରେ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ପୁରା ମଟନ୍ ଭଳି। ଏବେ ଆମେ ଟିକେ ଧନିଆ ପତ୍ର ପକାଇଦେବା। ଏବେ ଆମେ ସର୍ଭ କରିବା। କେତେ ସୁନ୍ଦର କଲର୍ ଦେଖାଯାଉଛି, ତା ସହିତ ଟେଷ୍ଟ ବହୁତ ବଢ଼ିଆ, ମଟନ୍ ଝୋଳ ଭଳିଆ ହେଇଛି। ନିଶ୍ଚୟ ମୋ ପ୍ରୋସେସ୍ରେ ଥରେ ଘରେ କରନ୍ତୁ, ଦେଖିବେ ଘର ପୁରା ବାସ୍ନାରେ ମହକୁଛି। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.